କାବୁଲରୁ ଭାରତୀୟଙ୍କୁ ନେଇ ଆସିଲା ବିମାନ। ବାୟୁସେନାର C-19 aircraft ମାଧ୍ୟମରେ 120ରୁ ଅଧିକ ଭାରତୀୟଙ୍କୁ ଅଣାଯାଇଛି। ଗତକାଲି ସନ୍ଧ୍ୟାରେ କାବୁଲ ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଅଣାଯାଇଛି। ତେବେ କାବୁଲରେ ପାଖାପାଖି 500ରୁ ଅଧିକ ଲୋକ ଫସି ରହିଛନ୍ତି। 300ରୁ 400 ITBP ଯବାନ ଆଫଗାନିସ୍ତାନରେ ଅଛନ୍ତି। ସେପଟେ ଆଫଗାନିସ୍ତାନ ସଙ୍କଟ ନେଇ ଆମେରିକା ବିଦେଶ ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଏସ୍ ଜୟଶଙ୍କର। ଆଫଗାନିସ୍ତାନର ବର୍ତ୍ତମାନର ସ୍ଥିତିକୁ ନଜରରେ ରଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଭିସା ନିୟମରେ ପରିବର୍ତ୍ତନ କରାଯାଇଛି। ଏବେ E emergency ex mix visa category ତିଆରି ହୋଇଛି। ଏହା ମାଧ୍ୟମରେ ଆଫଗାନିସ୍ତାନରୁ ଆସିବାକୁ ଥିବା ଲୋକଙ୍କୁ ଭିସା ମିଳିପାରିବ। କାବୁଲରୁ ଭାରତୀୟଙ୍କୁ ନେଇ ଆସିଲା ବିମାନ। ବାୟୁସେନାର C-19 aircraft ମାଧ୍ୟମରେ 120ରୁ ଅଧିକ ଭାରତୀୟଙ୍କୁ ଅଣାଯାଇଛି। ଗତକାଲି ସନ୍ଧ୍ୟାରେ କାବୁଲ ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଅଣାଯାଇଛି। ତେବେ କାବୁଲରେ ପାଖାପାଖି 500ରୁ ଅଧିକ ଲୋକ ଫସି ରହିଛନ୍ତି। 300ରୁ 400 ITBP ଯବାନ ଆଫଗାନିସ୍ତାନରେ ଅଛନ୍ତି। ସେପଟେ ଆଫଗାନିସ୍ତାନ ସଙ୍କଟ ନେଇ ଆମେରିକା ବିଦେଶ ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଏସ୍ ଜୟଶଙ୍କର। ଆଫଗାନିସ୍ତାନର ବର୍ତ୍ତମାନର ସ୍ଥିତିକୁ ନଜରରେ ରଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଭିସା ନିୟମରେ ପରିବର୍ତ୍ତନ କରାଯାଇଛି। ଏବେ E emergency ex mix visa category ତିଆରି ହୋଇଛି। ଏହା ମାଧ୍ୟମରେ ଆଫଗାନିସ୍ତାନରୁ ଆସିବାକୁ ଥିବା ଲୋକଙ୍କୁ ଭିସା ମିଳିପାରିବ।